ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ସ୍ଥିତ ବାବା ପାତାଳେଶ୍ୱର ଶୈବପୀଠରେ କାର୍ତ୍ତିକ ମାସ ଶେଷ ଦିନ ହେତୁ 10,000 ଭକ୍ତଙ୍କ ସମାଗମ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତ ଆସି ବାବା ପାତାଳେଶ୍ୱରଙ୍କ ଦର୍ଶନ କରିବା ସହ ବୋଇତ ଭସାଣି କରିଥିଲେ। ଏ ଅବସରରେ ବାବା ପାତାଳେଶ୍ୱର ପୂଜା କମିଟି ଓ ସ୍ଥାନୀୟ ଆଜାଦ କ୍ଲବ ପକ୍ଷରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ କରି ପାଣି ଭୋଗ ସହ ବାବାଙ୍କ ଦର୍ଶନ ନିମନ୍ତେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭକ୍ତ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଗୁମ୍ଫାଗୁଡ଼ିକ ବୁଲି ଦେଖିବା ସହ ଗଦଗଦା ଜଳପ୍ରପାତର ଗାଧୋଇବା ମଜା ନେଇଥିଲେ। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।